ଚାଲନ୍ତୁ ଚାଲନ୍ତୁ, ଚାଲନ୍ତୁ ଚାଲନ୍ତୁ। ଏଇଟା ବାରି ପଛପଟେ ବୋଧେ। ବଢ଼ିଆ ହେଇଛି। ଆଉ ଚପଲଟା ଏଇଠି ଥୋଇଦେବା। ଆସନ୍ତୁ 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 ଆସନ୍ତୁ। ମ୍ୟାଡ଼ାମ, ସବୁ ରେଡ଼ି?
ତୁ ଫୋନ କରି କରି ମୁଁ ସବୁ ରେଡି କରିଦେଇଛି, ଜଳେଇ ଦେଇଛି।
ହେଲା ଆଉ, ହେଲା ଆଉ, ଆସନ୍ତୁ, ଆଉ ବିଳମ୍ବ କରିବାନି, ବସି ପଡ଼ନ୍ତୁ। ଶୁଭସ୍ୟ ଶୀଘ୍ରମ। ଆଚ୍ଛା ମ୍ୟାଡ଼ାମ, ବ୍ୟସ୍ତତା ଭିତରେ ଆପଣଙ୍କ ପରିଚୟଟା ପଚାରିବା ପାଇଁ ଭୁଲିଗଲି। ଆମ ଦର୍ଶକମାନଙ୍କୁ ଆପଣଙ୍କ ପରିଚୟଟା ଟିକେ କୁହନ୍ତୁ।
ମୁଁ ଗୋଟେ ହାଉସ୍ ୱାଇଫ୍, ମୋ ନାଁ ସୀମା।
ହଁ,
ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍।
ଆରେ ଧନ୍ୟବାଦ ଧନ୍ୟବାଦ। ଆଉ ମ୍ୟାଡ଼ାମଙ୍କ ନାଁ ତ ମିତାଲି, ସେଇଥିପାଇଁ ଆପଣ ଟିକେ ଚୁଲୁବୁଲି ଆଉ। ଆଚ୍ଛା, ବର୍ତ୍ତମାନ ମ୍ୟାଡ଼ାମ ଆଜିରେ କ'ଣ କ'ଣ ଆଇଟମ୍ କରିକି ମୋତେ ଖୁଆଇବେ ଏବଂ ଆମ ଦର୍ଶକମାନଙ୍କୁ ଦେଖେଇବେ?
ମୁଁ ଆଜି ତମକୁ ଗୋଟେ ମାନେ ବହୁତ ଅନୋଖା ଟାଇପ୍ର ପରଟାଟେ କରିବି।
ପରଟା,
ତମେ ଆଳୁ ପରଟାଟା ଖାଇଥିବ, ଏଇ ପରଟାଟା ତାଠୁ ଆହୁରି ଟେଷ୍ଟ, କିନ୍ତୁ ଏଇଟା କଞ୍ଚା କଦଳୀର ପରଟା।
ଆଳୁ ପରଟା ଖାଇଛି। ଆଚ୍ଛା, କଞ୍ଚା କଦଳୀର ପରଟା?
ହଁ,
ଏମିତି ପରଟା ମ୍ୟାଡ଼ାମ ମୁଁ କେବେ ଶୁଣିନଥିଲି, କଞ୍ଚା କଦଳୀ।
କେବେ ବି ଆପଣ କୋଉଠି ବି ପାଇବେନି, ଏଇଟା ଏକଦମ ନୂଆ ଇଏଟା।
ଆଚ୍ଛା,
ସେ କ'ଣ ହେଇଛି କି କଥା, ଗୋଟେ ଦିନ ମୁଁ କରିଥିଲି କଞ୍ଚା କଦଳୀ ଆଳୁ ବରା, ସେଇଟା ବହୁତ ଲୁଣିଆ ହେଇଗଲା।
ଆଜ୍ଞା ଆଜ୍ଞା, ହଁ
ମୁଁ ସେଥିରେ ଟିକେ ପକେଇଦେଲି ଅଟା, ଟିକେ ବେସନ ପକେଇକି ଚକଟିକି କରିଦେଲି ପରଟା, ବହୁତ ଟେଷ୍ଟି ହେଇଥିଲା।
ହଁ ହଁ, ଆଜ୍ଞା।
ସେଇଟା ମୁଁ ଆଜି ତମକୁ ଖୁଆଇବି, ତମେ ଖାଇକି କହିବ।
ଆଚ୍ଛା, ଏଇଟା ଆପଣ ନିଜେ ଉଦ୍ଭାବନ କରିଛନ୍ତି?
ହଁ, ଏଇଟା ଗୋଟେ ଆକ୍ସିଡେଣ୍ଟାଲ ଡିଶ୍ ଥିଲା।
ଆଚ୍ଛା, ବଢ଼ିଆ ବଢ଼ିଆ ବଢ଼ିଆ। ଆଚ୍ଛା, ବର୍ତ୍ତମାନ କ'ଣ କ'ଣ ୟା ପାଇଁ ଆବଶ୍ୟକ ସାମଗ୍ରୀ ଆମକୁ ଦରକାର?
ବହୁତ କମ୍ ଜିନିଷରେ ଏଇଟା ହେଇଯିବ।
ହଁ,
ଆମକୁ ତ ମେନ୍ ଦରକାର କଞ୍ଚା କଦଳୀ, ଆଳୁ ଟିକେ ଦରକାର, ତାପରେ ଅଟା, ବେସନ, ଜିରା, ଏଇଠି ହେଲା ଆମର ଜିରା ପାଉଡରଟା, ହଳଦୀ, ଲୁଣ ଆଉ ତେଲ, ଆଉ ଏଇଠି ରସୁଣ, କଞ୍ଚା ଲଙ୍କା।
କଞ୍ଚା ଲଙ୍କା। ଏତିକିରେ ବର୍ତ୍ତମାନ ଆମର ହେଇଯିବ କଞ୍ଚା କଦଳୀ ପରଟା।
କଞ୍ଚା କଦଳୀ ପରଟା
ତାହେଲେ ଆଉ ବିଳମ୍ବ କରିବାନି, ଗୋଟେ ନୂଆ ନାଁଟା ଶୁଣିଲି, ଭଲ ଲାଗୁଛି। କେମିତି କ'ଣ କରିବା, ଜଲ୍ଦି ଷ୍ଟାର୍ଟ କରନ୍ତୁ।
ତାକୁ ଆଗେ ସିଝେଇ ଦବା।
ଓକେ,
କଞ୍ଚା କଦଳୀ ଆଉ ଆଳୁକୁ ଟିକେ ଲୁଣ ଆଉ ହଳଦୀ ପକେଇକି ପ୍ରେସର କୁକରରେ ସିଝେଇ ଦବା, କାହିଁକି ନା ସେଇଟା ଆପଣ ଇଏରେ ବି ସିଝେଇ ପାରିବେ, କିନ୍ତୁ ପ୍ରେସରରେ ସିଝେଇଲେ କ'ଣ ଟିକେ ଶୀଘ୍ର ହେଇଯିବ।
ହଁ, ଓକେ, ହଁ
ଆମର ଏଇଟା ଯେତିକିଟା ମାନେ କଦଳୀ ସେତିକିଟା ଆଳୁ ଦରକାର।
ହଁ,
ମାନେ ଧର ଆପଣ ଗୋଟେ କଞ୍ଚା କଦଳୀ ନେଲେ ସେଇ ହିସାବରେ ଗୋଟିଏ ଆଳୁ ପକେଇବେ।
ଆଚ୍ଛା, ଗୋଟେ
ଆମକୁ ଟିକେ ଲୁଣ ଆଉ ଟିକେ ହଳଦୀ ଦରକାର।
ଟିକେ ଲୁଣ ହଳଦୀ, ଟିକେ ହଳଦୀ, ଲୁଣ କ'ଣ ସ୍ୱାଦ ଅନୁସାରେ ପକେଇବା?
ଆମେ ପକେଇବା, ହଁ ନାଇଁ ଏବେ ଟିକେ ପକେଇଥିବା, ତାପରେ ଯେତେବେଳେ ଆମେ ଚକଟିବା ସେ ଯୋଉ ଅଟା ସାଙ୍ଗରେ ଆଉ ଟିକେ ସେଥିରେ ଦେଖିକି ସ୍ୱାଦ ଅନୁସାରେ ପକେଇବା।
ଆଉ ଟିକେ ତାପରେ ପକେଇବା। ଓକେ, ପକେଇଲି ତାହେଲେ।
ହଳଦୀ ଟିକେ ଦେଇଛି, ଏଥିରେ ପରଟାରେ ବେଶୀ ହଳଦୀ ଦରକାର ନାହିଁ, ଅଳ୍ପ ଟିକେ ଦେଇଛି।
ହଁ, ଆଚ୍ଛା ମିତାଲି ମ୍ୟାଡ଼ାମ, ଆପଣ କ'ଣ ମୌନବ୍ରତ ଆଜି କରିଛନ୍ତି? କିଛି କହୁନାହାନ୍ତି, ଭାରି ଚୁପଚାପ।
ନାଇଁ, ମୌନବ୍ରତ କାହିଁକି?
ଘରେ ଏମିତି ଚୁପଚାପ ନା ନାଇଁ ଟିକେ?
ନାଇଁ, ମୁଁ କଥା କହେ, ସବୁ କରେ।
ଆପଣ ଏଇ ଯୋଉ କେତେ ଦିନ ଆପଣଙ୍କର ଚିହ୍ନା ପରିଚୟ ଏଇ ସମ୍ପର୍କ?
ଆମେ 7-8 ବର୍ଷର ଆମର।
8 ବର୍ଷ ହେଇଗଲାଣି ତ। ଯାହା ହଉ, ଆଉ 2 ବର୍ଷ ହେଲେ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ ଭତ୍ତା ପାଇବେ, ପଡ଼ୋଶୀ ଭତ୍ତା। ଯାହା ହଉ, 8 ବର୍ଷର ସମ୍ପର୍କ। ଆପଣ ମିଶିକି କେବେ ରୋଷେଇ କରିଛନ୍ତି ନା ନାଇଁ? ମିଶିକି କେବେ ରୋଷେଇ କରିନାହାନ୍ତି?
ନାଇଁ, ଏମିତି କରିଛୁ କେବେ କେମିତି
ହଁ
ମିଶିକି ଖାଇଛୁ ବହୁତ, କିନ୍ତୁ ଖାଇଛୁ।
ଗୋଟେ ମିଶିକି, କିନ୍ତୁ ବହୁତ ଥର ଖାଇଛୁ।
ହଁ,
ସିଏ ପ୍ରିପେୟାର କରିକି ଆଣେ କିଛି ଜିନିଷ, ଆମ ଘରେ ଆମେ ମିଶିକି ଖାଇଛୁ, ମୁଁ ବି
ଆଜ୍ଞା।
ସିଏ ବି ଦେଇଛନ୍ତି, ସିଏ ବି
ଦେଇଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ବହୁତ ଭଲ ରୋଷେଇଆ ଜଣେ।
ବର୍ତ୍ତମାନ ହେଇଗଲା ଆମର, ପ୍ରେସର ହୁଇସିଲ୍ ଦେଇଦେଲା।
ଏବେ ୟାର ଏଇଟା ଥଣ୍ଡା ହେଲା ପରେ ତାପରେ ଆମେ ସେଥିରେ ପକେଇକି ସବୁ ଚକଟିବା।
ହୁଁ ହୁଁ,
ଏଇଟା ଆମେ ଟିକେ ଅପେକ୍ଷା କରିବା, ଏଇଟା ପ୍ରେସରଟା ଯିବ, ପ୍ରେସର ଗଲା ପରେ ଟିକେ ଥଣ୍ଡା ହେଲା ପରେ ଆମେ ଚକଟିବା।
ଆଚ୍ଛା, ଠିକ୍ ଅଛି, ଆମେ ଅପେକ୍ଷା କରିବା। ତାପରେ ଏଗୁଡ଼ା ବାହାରିଲା ପରେ ତାକୁ ଚକଟିବା।
ଚକଟି ଏଇଟା କିଛି କଷ୍ଟ ହବନି।
ହଁ
ଆଉ ଆଳୁ ପରଟାରେ କ'ଣ ଆମେ ଆଗେ ଆଳୁଟାକୁ ମାନେ ଅଟା ଚକଟୁ, ସେଥିରେ ପୁର କରୁ। ଆଜିକାଲିକା ବ୍ୟସ୍ତବହୁଳତା ଜୀବନ ଭିତରେ ରୋଷେଇ ପାଇଁକି ବହୁତ କମ୍ ସମୟ ହେଉଛି। ମୁଁ ସେଇଥିପାଇଁ କି ଏତେ ସର୍ଟକଟ୍ରେ କରିଛି ଏଇ ଇଏଟା। ମାନେ ଆପଣ ବି ଧର ସୁଟିଂକୁ ଯାଉଥିବେ, ସାଙ୍ଗେ ସାଙ୍ଗେ କରିଦେଲେ, ଚକଟି ଦେଲେ, ଖାଇଦେଲେ, ଖାଇଦେଇକି ପଳେଇବେ।
ହଁ, ଖାଇଦେଇକି ପଳେଇଲେ।
ସେଇଟା ବହୁତ ଆଉ ହେଲ୍ଥ ପାଇଁ
ବଢ଼ିଆ ବଢ଼ିଆ। ଆଉ ଗୋଟେ ମ୍ୟାଡ଼ାମ, ଆଉ ଗୋଟେ ବଢ଼ିଆ ଜିନିଷ, ଏଟା କି ହେଲ୍ଥ ପାଇଁ ବି ଭଲ, ଯୋଉଟା ସିଝାଟା।
ଆଜ୍ଞା
ସିଝାଟା ଆମକୁ ଦେହ ପାଇଁ ବି ଭଲ ନା?
ଭଲ।
ମିତାଲି ମ୍ୟାଡ଼ାମ କ'ଣ କହୁନାହାନ୍ତି?
ହୁଁ, ସେଇଟା
ସିଝାଟା
ତାପରେ କଞ୍ଚା କଦଳୀଟା ବି ବହୁତ ଭଲ।
ଠିକ କଥା, କଞ୍ଚା କଦଳୀ ଦେହ ପାଇଁ ବହୁତ ଭଲ।
ଦେହ ପାଇଁ ଭଲ।
ଆଜିକାଲିକା ଜେନେରେସନ ଭାରି ଫୁଡି ସେମାନେ, ଏତେ ଚୁଜି ଯେ ସେମାନେ ଫସି ଇଟର।
ହଁ,
ଫସି ଇଟରଙ୍କ ପାଇଁକି ଆପଣ ଗୋଟେ ଛୁଆକୁ ଜମା କଞ୍ଚା କଦଳୀ ଖାଲିରେ ଖୁଆଇ ପାରିବେନି, କିନ୍ତୁ ଏମିତି ପରଟା କରିକି ଚକଟି ଚକାଟିକି ଦେଇଦେଲେ ସିଏ ଆରାମସେ ଖାଇଦେବେ।
କହିପାରିବେ, ଖାଇଦେବେ ଆରାମସେ। ଥଣ୍ଡା ହେଇ ହେଇ ଆସିଲାଣି ବୋଧେ,
ଥଣ୍ଡା ହେଇ ଆସିଲାଣି, ବହୁତ ଶୀଘ୍ର ଏଇଟା ଆମର ହେଇଯିବ। ଆମେ ପ୍ରେସରଟା ଖୋଲିଦେବା।
ସିଝି ଯାଇଛି ତ?
ଦେଖନ୍ତୁ, ହଁ, କେତେ ସୁନ୍ଦର ଆମର ସିଝି ଯାଇଛି।
ପୁରା ସୁନ୍ଦର, ଏକଦମ ସୁନ୍ଦର।
ଏଇଟା ପାଣିଟା ପୁରା ବାହାର କରିଦେବା, କାରଣ ପାଣି ରହିଗଲେ ପରଟାଟା କଲାକୁ ଟିକେ ଅସୁବିଧା ହବ।
ଓକେ, ପାଣି ବାହାର କରିଦିଅନ୍ତୁ।
ପାଣିଟା ପୁରା ବାହାର କରିଦେବା। ଏଇଠି ଏବେ ତାର ଚୋପା ଛଡ଼େଇଦେବା।
ତାପରେ କ'ଣ କରିବା?
ଏଇଥିରେ ଡାଇରେକ୍ଟ ସବୁ ପକେଇଦେବା, ଅଟା ବେସନ ସବୁ ପକେଇକି ଏକା ବେଳକେ।
ଏକା ବେଳକେ
ହଁ, ଆଗେ ଏଇଟା ଚକଟି ଦେବି ମୁଁ ଟିକେ। ଯଦି ସମୟ ନଥିବ, ଯଦି ଗରମ ଥିବ ସାଙ୍ଗେ ସାଙ୍ଗେ ତ ହାତରେ ଚକଟି ହବନି, ଏମିତି ଗୋଟେ ହେମଦସ୍ତା ପୁଆରେ ତାକୁ ଭଲସେ, ହଁ, ପୁରା ଭଲସେ ମ୍ୟାଶ୍ କରିଦେବେ।
ହଁ ଚକଟି ଦେବେ। ଆଉ
ଏଇଟା ମ୍ୟାଶ୍ କରିଦେଲେ କ'ଣ ଟିକେ ମାନେ ପରଟାଟା ଖାଇବାକୁ ଟିକେ ସୁବିଧା ହବ। ମେନ୍ ହେଉଛି ପିଲାମାନେ ଜାଣିପାରିବେନି। ତାପରେ ଏଇଥିରେ ଆମେ କଞ୍ଚା ଲଙ୍କା ଆଉ ଅଦା, ଏଇ ଦୁଇଟି ଜିନିଷ ଆମେ ଛେଚିକି ପକେଇବା।
କଞ୍ଚା ଲଙ୍କା, କେତେଟା କଞ୍ଚା ଲଙ୍କା ଦରକାର?
କଞ୍ଚା ଲଙ୍କା, କଞ୍ଚା ଲଙ୍କା ଆପଣ ନିଜ ରାଗ ହିସାବରେ, ତମେ ବେଶୀ ରାଗ ଖାଅ ନା, ଆପଣ ବେଶୀ ରାଗ ଖାଆନ୍ତି ନା କଣ?
ମୁଁ ଟୋଟାଲ ବେଶୀ ରାଗ ଖାଏ ନାହିଁ।
ବାସ୍, ତାହେଲେ ଆମେ ଗୋଟେ ଦବା।
ଯିଏ ରାଗ ଖାଉଛନ୍ତି ତାଙ୍କ ପାଇଁ ଖୁନ୍ଦିଦେବା ଲଙ୍କା।
ହଁ, ସେ ତାଙ୍କ ହିସାବରେ ପକେଇବେ। କଞ୍ଚା ଲଙ୍କା ଗୋଟେ, ଏଇଟା ହାତରେ ଦିଅନ୍ତୁନି ଲଙ୍କା, ନହେଲେ ଗଣ୍ଡଗୋଳ ହବ।
କଥାରେ ଅଛି ଏଇଟା, ସତରେ ଲଙ୍କା ହାତରେ ଦେଲେ ଗଣ୍ଡଗୋଳ ହବ।
ଲଙ୍କା ହାତରେ ହେଇଗଲା। ତେଲଟା ଟିକେ ଗରମ ହେଇଯାଉ, ତାପରେ ଆମେ ପକେଇବା ଜିରାଟା। ହେଇଗଲାଣି, ଜିରା ପକେଇଦବା।
ହଁ, ଜିରା,
ଜିରା, ତାପରେ ଆମେ ଏଠି ଦବା ଗୋଟେ, ଆଉ ଗୋଟେ ଅଦା ଲଙ୍କା ଅଳ୍ପ ଦବା, କାହିଁକିନା ଆମେ ସେଥିରେ ବି ଦେଇଥିଲେ, ସେଥିପାଇଁ ଅଳ୍ପ ଟିକେ ଦବା।
ଅଦା ଆଉ ଲଙ୍କା ଯୋଉ ଛେଚା ହେଇଥିବ। ହଁ,
ଟିକେ ଜିରାଟା ଫୁଟିଗଲା ପରେ ତାପରେ ଦେଇଦବା। ଏଇଟା ଯେମିତି ଆମେ ଆଳୁ ବଘରା କରୁ ସେମିତିକା ଆଳୁ ବଘରାରେ ବି କରିପାରିବେ, ନହେଲେ କଞ୍ଚା କଦଳୀ ଆଳୁ ବରା, ତାକୁ ବରା କରିଦେଲା ପରେ ତାପରେ ଚକଟିକି କଲେ ତାର ଗୋଟେ ଅଲଗା ଟେଷ୍ଟ। କିନ୍ତୁ ଆମର ବେଶୀ ସମୟ ନାହିଁ ବୋଲିକି ଆମେ ଏମିତି ଏବେ କରିଦବା।
ଏଇଟା କ'ଣ ତା ଦେହରେ ଭାଜିବାକୁ ପଡ଼ିବ ନା କ'ଣ?
କୋଉଟା କହିଲେ?
ଏ ଯୋଉ ଆଳୁଟା
ହଁ, ଆଳୁଟା ଟିକେ ବଘରା ହେଇଗଲେ ତାର ଯୋଉ ଡ୍ରାଏ ଟିକେ ହେଇଯିବ, ହେଇଗଲେ କ'ଣ ସେ ପାଣି ଆଉ ଧରିବନି। ସେଇଠି ଦେଖନ୍ତୁ, କରେଇରେ ଲାଗିଲା ମାନେ ଜାଣ ଆଳୁ ବଘରାଟା ହେଇଗଲା, ରେଡି, ବାସ୍
ରେଡ଼ି। ଓକେ, ଆଳୁ ବଘରା ବର୍ତ୍ତମାନ ରେଡ଼ି
ରେଡି ହେଇଗଲା ଆଳୁ ଆଉ କଦଳୀ, କଞ୍ଚା କଦଳୀ ବଘରାଟା।
କରିଦେବା।
ଏଇଟା ଆପଣ ଉପାସ ବାର ବ୍ରତ, ଯେମିତିକି ଦୁର୍ଗା ପୂଜାରେ ଯୋଉ ନବରାତ୍ରି ହୁଏ, ସେଥିରେ ବି ଆପଣ ଖାଇପାରିବେ।
ହଁ, ଆଚ୍ଛା,
ଏବେ ଆମେ କାଢ଼ିଦବା। ଏବେ ଦେଖନ୍ତୁ ଆମର ଏଇଟା ଥଣ୍ଡା ହେଇଯାଇଛି, ବହୁତ ବଢିଆ ବି ଦେଖନ୍ତୁ କେତେ ସୁନ୍ଦର ଡ୍ରାଏ ବି ହେଇଯାଇଛି।
ଥଣ୍ଡା ହେଇଯାଇଛି। ହଁ, ଅତି ସୁନ୍ଦର ଦେଖାଯାଉଛି।
ଆଉ ଆମେ ଏଥିରେ ଲୁଣ ପକେଇ ନଥିଲେ, ଅଳ୍ପ ଲୁଣ ଦେଇଥିଲେ। ତାପରେ ଆମେ ଆମ ସ୍ୱାଦ ହିସାବରେ ଲୁଣ ଦବା।
ଆଜ୍ଞା
ଏଇଟା ହେଲା ଇଏଟା, ଏଥିରେ ଟିକେ ଲୁଣ ମୁଁ ଦେଇଦଉଛି, ତାପରେ ଆମେ ପଛରେ ସ୍ୱାଦ ଅନୁସାରେ ଦବା।
ଆଜ୍ଞା।
ଏଇଥିରେ ମୁଁ କାଟିକି ରଖିଛି ଧନିଆ ପତ୍ର ଟିକେ ଦେଇଦଉଛି।
ହୁଁ
କଞ୍ଚା ଲଙ୍କା ତ ଦେଇଛି, ଆମେ ଲଙ୍କାଗୁଣ୍ଡ ଦବାନି। ତାପରେ ଏଇଥିରେ ଦବା ଆମେ ବେସନ।
ଏଇଟା କ'ଣ ବେସନ?
ବେସନ
ମ୍ୟାଡ଼ାମ, କେତେ ପରିମାଣର ବେସନ ଦେବା ନା ନାଇଁ ସେମିତି କିଛି ମାପ ନାହିଁ?
ନା ନା, ଯେ ଅଟା ଯେତିକି ତାର 1/4 ବେସନ ଦିଆହବ।
ଆଚ୍ଛା,
ଧର ଆପଣ ଗୋଟେ କପ୍ ଅଟା ନେଇଛନ୍ତି, ତାହେଲେ ତାର ମାନେ 1/4 ଆପଣ ଦେଇଦେବେ ବେସନ। ଏଇଠି ବେସନ ହେଲା, ଏଇଠି ଅଟା ହେଲା। ଆଉ ଏଇଥିରେ ଏଇ ଚକଟାରେ ପାଣି ବିଲକୁଲ ପଡ଼ିବନି, ଜମା ପଡ଼ିବନି।
ଜମା ପଡ଼ିବନି?
ପାଣି ଦେଇକି ବିଲକୁଲ ଚକଟା ହବନି। ବରଂ ତେଲ ହାତ ହେଇକି ଯଦି ଆପଣଙ୍କୁ ଲାଗିଲା, ତେଲ ହାତ ଟିକେ ହେଇକି ଆପଣ ଚକଟି ଦେବେ, କିନ୍ତୁ ପାଣି ବିଲକୁଲ ପଡ଼ିବନି।
ହଁ,
ହେଇକି ଚକଟି
ହଁ
ଏଇଟା ଦେଖ କେତେ ସଫ୍ଟ ହେଇଛି ହେଲା।
ହଁ, ବଢ଼ିଆ ହେଇଛି।
ଏଟାକୁ ତାକୁ ସାଙ୍ଗେ ସାଙ୍ଗେ ବେଲିଦବା।
ତାକୁ ବେଲି ଦେବା। ଯେତେବେଳେ ଫ୍ରି ଟାଇମ୍ରେ ବସନ୍ତି ଘରେ ବୋଧେ ରୋଷେଇ ଫୋଷେଇ କରନ୍ତି?
ଘରେ ତ ରୋଷେଇ ଆମର ତ ସ୍ତ୍ରୀ ଲୋକ କହନ୍ତି ଯୋଉ ଚୁଲି ଯେତେ ଯାହା ଯିଏ ରୋଷେଇ ମାନେ ଝିଅ ଜନ୍ମ ଚୁଲି ମୁଣ୍ଡକୁ, ତମେ ତେଣିକି ମାନେ ୱାର୍କିଂ ହୁଅ କି ଯାହା ବି ହୁଅ, ହଟଚୁଲି ନ ଧରିଲେ ଆଉ ହବନି।
ହଁ, ଝିଅ ଜନ୍ମ ଚୁଲି ମୁଣ୍ଡକୁ, ଚୁଲି ମୁଣ୍ଡକୁ କି ଯା। ହଁ, ଓଡ଼ିଆରେ ଗୋଟେ କଥା ଅଛି, ଝିଅ ଜନ୍ମ ଚୁଲି ମୁଣ୍ଡକୁ, ପୁଅ ଜନ୍ମ ଭାଟି ମୁଣ୍ଡକୁ।
ଝିଅ ଜନ୍ମ ଚୁଲି ମୁଣ୍ଡ।
ଏଇଟା ମଜାରେ କୁହାଯାଏ, କୁହନ୍ତି କିଛି ଜଣ।
ହଁ, ଆମେ ଏଇ ଯୋଉ ମାନେ ଯୋଉ ଲେମନ ସାଇଜ ବଲ୍, ମାନେ ଲେମ୍ବୁ ପରିକା, ବେଶୀ ଟିକେ ମାନେ ବଡ ବଡ ରଖିବା, ବେଶୀ ଛୋଟ ରଖିବାନି।
ହଁ ହଁ
ଏଇଟା ଟିକେ ଦେଖିଲା କେତେ ସଫ୍ଟ ହେଇଛି ଦେଖ, ଭଲ ଲାଗୁଛି।
ହଁ, ପୁରା ବଢ଼ିଆ ସବୁ।
ଚକଟା କାଢିଦେ, ଆପଣ ଟିକେ ଇଏ କରିଦେବେ, ଗୋଲ ଗୋଲ କରିଦେବେ, ମୁଁ ଗୋଟେ ବେଲି ଦେବି।
ବେଲି ଦିଅନ୍ତୁ, ଜଣେ ରୋଲ କରିଦିଅନ୍ତୁ, ଜଣେ ବେଲି ଦିଅନ୍ତୁ, ଜଲ୍ଦି ଜଲ୍ଦି ହେଇଯିବ।
ମୁଁ ଲୁଣଟା ଦେଲିନି, ଲୁଣ ଠିକସେ ଦେଇନି, ଅଲଣା ହେଇଯିବ।
ଚୁଲି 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 ଚୁଲି,
ଏଇଟା ଆମେ ବସେଇଦବା ତାୱାଟା, ସେ ଭିତରେ ତା ଭିତରେ ତାୱାଟା ତାତି, ତାୱା ତାତିଗଲାଣି, ପକେଇଦବା ଏଇଟା।
ତାୱା ତାତୁଥାଉ। ହଁ, ପକେଇ ଦିଅନ୍ତୁ।
ଆଉ ଗୋଟେ ଆଇଟମ୍ ମୁଁ କରିକି ଦେଖେଇବି, ଏକଦମ ଅଳ୍ପ ଆଇଟମ୍, ଟିକେ ସେଇଟା ବି ଖାଇକି କହିବ।
ଆଜ୍ଞା। ହଁ
ସେଇଟା ହେଉଛି ଆମର ଯୋଉ ଆମର ପିଠଉ ଭଜା ଆମେ କରୁ କଖାରୁ ଫୁଲରେ, ସେଇଟା ଆମେ ଆଜି କୋଶଳା ଶାଗରେ କରିବା।
ହଁ ହଁ, କୋଶଳା ଶାଗରେ ପିଠଉ।
ପିଠଉ ବରା, କୋଶଳା ଶାଗ ବରା।
ଏଇଟା ବି କୋଉଠି ମୁଁ ପାଇବିନି, ଏଇଟା ଆପଣଙ୍କ ଉଦ୍ଭାବନ।
ଆଜ୍ଞା ହଁ, ସେ କ'ଣ କି ଆମର ଛୁଆ ଯେତେବେଳେ ସବୁ ଛୋଟ ଥାଆନ୍ତି ନା, ସେ କହନ୍ତି କି ଶାଗ ଖାଇଲେ ଆଖି ଭଲ ହବ।
ଆଖି ଭଲ ହବ, ହଁ,
ଆଜିକାଲିକା ପିଲା ଏତେ ମୋବାଇଲ ଦେଖୁଛନ୍ତି, ଟିଭି ଦେଖୁଛନ୍ତି, କିନ୍ତୁ ଶାଗ ଖାଉନାହାନ୍ତି।
ଖାଉନାହାନ୍ତି। ହଁ,
ତା ପାଇଁ ଆମେ କ'ଣ କରିବା? ସେ ତ ଖାଲିରେ ଦେଲେ ଖାଇବେନି ସହଜରେ, ଏତେ ସମୟ ବି ଏମିତି କରିଦେଲେ ସେ ପିଲା ଆରାମରେ ଖାଇଦେବେ।
ତେଣୁ ଏ ରେସିପିରେ ଦେଲେ।
ଟିକେ ଗୋଟେ ତାର କଲର ଚେଞ୍ଜ ହେଲା ପରେ ଆମେ ତାକୁ ଆରପଟକୁ ଓଲଟେଇ ଦବା।
ଆଜ୍ଞା ଆଜ୍ଞା।
ଟିକେ ଟାଇମ୍ ଲାଗିବ ଏଇଟା ସିଝିବା ପାଇଁକି।
ଆଚ୍ଛା,
ଏଇଟା ହେଇଗଲାଣି, ଏବେ ଆମେ ତେଲ ବୁଲେଇଦବା। ଏଇଟା ଆମେ ଗ୍ୟାସରେ କରୁ, କିନ୍ତୁ ଆପଣ ଚୁଲିରେ ବି ୟାର ଟେଷ୍ଟଟା ଆଉ ଟିକେ ଭଲ ବି ଆସିବ।
ଜାଳ ଲିଭିଯିବ, ଜାଳ ଲିଭିଯିବ।
କାଟିଦିନ।
ଏଇଟା ଆମେ ତେଲ ଦେଲେ ପରଟା ପାଇଁ।
ହଁ, ତେଲ ଆପଣ ଦେଶୀ ଘିଅ ବି ଆପଣ ୟୁଜ୍ କରିପାରନ୍ତି।
ଦେଶୀ ଘିଅଟା ବେଷ୍ଟ ରହିବ।
ଦେଶୀ ଘିଅଟାର ଟେଷ୍ଟ ଆହୁରି ବଢ଼ିଆ ରହିବ।
ମ୍ୟାଡ଼ାମ୍, ଆପଣ ଯେମିତି କହୁଥିଲେ ତାଠୁ ବେଶୀ ଟେଷ୍ଟ ହେଇଛି।
ଧନ୍ୟବାଦ, ଯାହା ହଉ
ଆପଣ ଯେତିକି କହୁଥିଲେ, ମୋର ଇଚ୍ଛା ସବୁ ଖାଦ୍ୟ ଖାଇଦେଉଛି।
ଖାଇଦେବେ।
ଆପଣ ଯେତିକି କହୁଥିଲେ, ଯେତିକି ଟେଷ୍ଟ, ମୁଁ ଯେତିକି ଭାବିଥିଲି ତାଠୁ ଅଧିକ। ମୁଁ ଆମ ଭିଉଅର୍ସ ମାନଙ୍କୁ ଏତିକି କହିବା ପାଇଁ ଚାହୁଁଛି ଯେ ଏଇ ଯେଉଁ ଖାଇବାଟା ମୁଁ ଖାଉଛି, ହୃଦୟରେ କହୁଛି, ସତରେ ବଢ଼ିଆ ଲାଗୁଛି। କେବଳ ପ୍ରୋଗ୍ରାମ ପାଇଁ ମୁଁ କହୁନି, ସତରେ ବଢ଼ିଆ ଲାଗୁଛି। ଆପଣମାନେ ଘରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ମୁଁ ଆଉ ଟିକେ ଖାଇଦିଏ।
ଏଇଥିପାଇଁ କି ଆମକୁ ଦରକାର ଗୋଟେ କଞ୍ଚା କଦଳୀ ଆଉ ଆଳୁ। ଯେତିକି କଦଳୀ ନେବେ ସେତିକି ଆଳୁ ନେବେ। ସେଇଟାକୁ ଆମେ ଲୁଣ ହଳଦୀ ଦେଇକି ପ୍ରେସର କୁକରରେ ହୁଇସିଲ୍ ମାରିଦେବେ, ଗୋଟେ ଫୁଲ୍ ହୁଇସିଲ୍, ତାକୁ ମିଡ଼ିୟମ୍ କରିକି 2ଟା ହୁଇସିଲ୍ ଦେଇଦେବେ। ତାପରେ ସେ ପାଣିକୁ ଗାଳିକି ତାକୁ ଟିକେ ଥଣ୍ଡା କଲା ପର୍ଯ୍ୟନ୍ତ ରଖିଦେବେ। ପାଣି ଆଦୌ ରଖିବେ ନାହିଁ, କାହିଁକିନା ପାଣିଆ ହେଇଗଲେ ପରଟା କଲାବେଳକୁ ବହୁତ ଅସୁବିଧା ହେବ। ତାପରେ ଆଉ ତାକୁ ବଘାରି ଦେବା ଆମେ ଜିରା ଆଉ ଶୁଖିଲା ଲଙ୍କା ହଉ କି କଞ୍ଚା ଲଙ୍କା, କଞ୍ଚା ଲଙ୍କା ଦେବେ ବେଶୀ ଟେଷ୍ଟ ଲାଗିବ। ଜିରା ଆଉ ଅଦା କଞ୍ଚା ଲଙ୍କା ଆପଣ ଦେବେ, ସେଇଠି ଦେଇକି ତାପରେ ବଘାରି ଦେବେ ଯେମିତି ଆଳୁ ବଘରା ହୁଏ। ତାପରେ ତାକୁ କାଢ଼ିକି ଗୋଟେ ଜାଗାରେ ସେଇଥିରେ ଟିକେ ଆପଣ ଦେଇଦେବେ ଧନିଆ ପତ୍ର ଟିକେ, ଆଉ ଆପଣଙ୍କ ପାଖେ ଯଦି ଧନିଆ ପତ୍ର ନାହିଁ ତାହେଲେ କସ୍ତୁରୀ ମେଥି ଦେଇଦେବେ।
ତାପରେ ଟିକେ ଆମଚୁର ପାଉଡ଼ର ଦେଲେ ଆଉ ଟିକେ ଟେଷ୍ଟ ଲାଗିବ। ଟିକେ କଳା ଲୁଣ ଦେବେ, ଆପଣଙ୍କ ମନ ହିସାବରେ ଯାହା ବି ଦେଇପାରିବେ। ଦେଇକି ତାକୁ ଚକଡ଼ିକି ତାକୁ ତାପରେ ତାକୁ ସେକିଦେବେ, ଟିକେ ଲୁଣ ଇଏ ଦେଇକି ସେକିଦେବେ।